ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ସାରା ଜବ୍ ବାହାରିଛି, ଯାହାକୁ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଟୋଟାଲ୍ 10,512 ପୋଷ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଡିଟେଲ୍ସରେ କହିଦେଉଛି। କେବଳ ପୋଷ୍ଟ, କେତେ ପୋଷ୍ଟ, କେଉଁ ୱେବସାଇଟ୍ ଏବଂ ତା ସହିତ ଲାଷ୍ଟ ଡେଟ୍, ଆପ୍ଲାଏ ଡେଟ୍, ଏତିକି କହିଦେବି ସମ୍ୟକରେ, କାରଣ ଆପଣମାନଙ୍କର ଯେତିକି ଜବ୍ ବାହାରିଛି, ସବୁ ଜବ୍ ଉପରେ ଭିଡ଼ିଓ ବନାଇବା ଅସମ୍ଭବ। ଓକେ, ଏ 10-20ଟା ଖଣ୍ଡେ ଭିଡ଼ିଓ ହେଇଯିବ। ତଥାପି ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ, ଆପଣମାନେ ପକାଇବେ, ନଚେତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସମସ୍ତେ ନିଶ୍ଚିତ ସେୟାର କରିଦେବ, କାରଣ ବର୍ତ୍ତମାନ ଏଇ ଯେଉଁ ମନ୍ଥ ଏଣ୍ଡରେ ବା ଇୟର୍ ଏଣ୍ଡରେ ମଧ୍ୟ ଏତେ ସାରା ଜବ୍ ବାହାରିଛି, ନ କହିବା କଥା। ତେଣୁ ଏଥିରେ OPSC, ଯେଉଁଟାକି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତା ସହିତ UPSC, Union Public Service Commission, ଏ ସବୁଥିରେ ଚାକିରି ବର୍ତ୍ତମାନ ବାହାରିଛି ଏବଂ 10,512 ପୋଷ୍ଟ, ଯେଉଁଟାକି ଆବେଦନ ହେବ। ଓକେ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର ଯୋଗ୍ୟତା ହେଉଥାଏ, ତ ନିଶ୍ଚିତ ଆପଣମାନେ ସମସ୍ତେ ଆବେଦନ କରିବେ। ଏବଂ ଇଏ ପୋଷ୍ଟର ସବୁ PDF file ମଧ୍ୟ, ଯେଉଁ ଆଡ଼ଭର୍ଟାଇଜମେଣ୍ଟର PDF file ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଆପଣମାନେ ସମସ୍ତେ ପଢ଼ିକି ଯଦି ଆପଣଙ୍କର ଯୋଗ୍ୟତା ହେଉଛି, ନିଶ୍ଚିତ ଆବେଦନ କରିବେ। ଏବଂ ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ରହିଛି ଏବଂ ସମସ୍ତେ ଯେତେ ସାରା ପିଲା ଅଛ, ତ ସମସ୍ତଙ୍କର ଯେ କେବଳ କନଷ୍ଟେବଳ ପାଇଁ ହିଁ ଯୋଗ୍ୟତା ହେଉଛି ସେୟା ନୁହଁ। ଆପଣଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି ଯେ କି ହାଇ ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ଅଛି। ତ ଆପଣମାନେ ମଧ୍ୟ ଇଏ ସବୁ ଜବ୍ ଟ୍ରାଏ କରିବା ନିହାତି ଉଚିତ। ଆମେ ଏଇ କନଷ୍ଟେବଳ ଚାକିରି ଏବଂ ଗ୍ରୁପ୍ ସି ଚାକିରି ଭିତରେ ରହିକି ବହୁତ ବଡ଼ ବଡ଼ ପୋଷ୍ଟକୁ ମଧ୍ୟ ଆମେ ଯେମିତିକି ଅଣଦେଖା କରିଦେଉଛେ। ତ ସେଥିପାଇଁ ଆପଣମାନେ ସବୁ ପ୍ରକାରର ଚାକିରି ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିଦେଉଛି। ଯାହା ବର୍ତ୍ତମାନ ବାହାରିଛି ଏଇ ମନ୍ଥ ଏଣ୍ଡରେ ବା ଏଇ ଇୟର୍ ଏଣ୍ଡରେ, ଆପଣମାନେ ତାକୁ ନିଶ୍ଚିତ ଆପ୍ଲାଏ କରିବେ। ଏବଂ ତା ସହିତ ଇଏ କିଛିଟା ଚାକିରି ଅଛି, ପ୍ରତ୍ୟେକ ବର୍ଷ ମଧ୍ୟ ଏକ୍ଜାକ୍ଟଲି ବାହାରୁଛି। ଏଥିରେ ଡିଫେନ୍ସ ଚାକିରି ଅଛି, ନନ୍ ଡିଫେନ୍ସ ଚାକିରି ଅଛି, ମେଡ଼ିକାଲ ଜବ୍ ଅଛି, ଇଞ୍ଜିନିୟରିଂ ଜବ୍ ଅଛି, କ୍ଲରିକାଲ ଜବ୍ ଅଛି ଏବଂ ଇଏ ସବୁ ବହୁତ ବଡ଼ ବଡ଼ ପୋଷ୍ଟ, ସମସ୍ତେ ଆବେଦନ କରିବ। ଏ ଭିଡ଼ିଓକୁ ସ୍ପନ୍ସର କରିଛି ଟେକ୍ସଟ ବୁକ୍। ଟେକ୍ସଟ ବୁକ୍, ଯେଉଁଟାକି ଟେଷ୍ଟ ସିରିଜ୍ ବା ମକ୍ ଟେଷ୍ଟର ଆପ୍ଲିକେସନ୍ ଏବଂ ତାର ବିଗେଷ୍ଟ ସେଲ୍ ଚାଲିଛି ଏବଂ ଏଇ ମନ୍ଥ ଏଣ୍ଡରେ ଆପଣଙ୍କୁ ସ୍ପେସିଆଲି 12% ଡିସକାଉଣ୍ଟ ଦେବା ସହିତ ପ୍ରାଇସ୍ ବହୁତ ଲୋ କରିଛି। ଏବଂ ତା ଭିତରେ ମଧ୍ୟ ଆପଣ ଯଦି FMM code use କରୁଛନ୍ତି, ପ୍ରମୋ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 12%ର ଡିସକାଉଣ୍ଟ ରହିଛି, ଯେଉଁଟାକି ଆଜି ପାଇଁ କେବଳ ଏବଂ ଜାନୁଆରୀ 1 ଠାରୁ ଆପଣଙ୍କର ଏ ପ୍ରାଇସ୍ ବଢ଼ିଯିବ। ମକ୍ ଟେଷ୍ଟ ସମସ୍ତେ ଲଗେଇବା ଏଇଥି କାରଣରୁ ଆବଶ୍ୟକ, କାରଣ ଏଥିରେ ଆପଣଙ୍କର 70,000ରୁ ଅଧିକ କ୍ୱେଶ୍ଚନ୍ ରହୁଛି ଏବଂ ଆପଣମାନେ ମକ୍ ଟେଷ୍ଟ 700+ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ମକ୍ ଟେଷ୍ଟ ରହିଛି। ଏବଂ ଏଥିରେ 12ଟା ଲାଙ୍ଗୁଏଜରେ ମଧ୍ୟ, ଯେମିତିକି ଆମ ଓଡ଼ିଆ ଲାଙ୍ଗୁଏଜ ବି ଅଛି, 12ଟା ଲାଙ୍ଗୁଏଜରେ ମଧ୍ୟ ମକ୍ ଟେଷ୍ଟ ଆପଣ ଦେଇପାରୁଛନ୍ତି। ଏବଂ ଏଥିପାଇଁ ଯେଉଁ ବିଗେଷ୍ଟ ସେଲ୍ ବର୍ତ୍ତମାନ ଚାଲିଛି, ଯଦି ଆପଣମାନେ ତାର ପାସ୍ ନେଉଛନ୍ତି, ସେ ପାସ୍ ଯଦି ଆପଣ ବର୍ତ୍ତମାନ ନେଉଛନ୍ତି, ଇୟରଲି ପାସ୍ ରହିଛି, ତ ସେ ତାର ବର୍ତ୍ତମାନ ପ୍ରାଇସ୍ ବହୁତ କମ୍ ହେଇଯାଇଛି। ଯଦି ଆପଣ ସେଥିରେ ବାଇ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆପଣମାନେ ଯଦି ଚାହାନ୍ତି ତାକୁ କିଣିବା ପାଇଁ କିଣିପାରିବେ। ଏବଂ ମକ୍ ଟେଷ୍ଟ ସମସ୍ତେ ଲଗେଇବା ଇମ୍ପୋର୍ଟାଣ୍ଟ। ସେଥିରେ ଆପଣଙ୍କର ନିଜର ୱିକ୍ ପଏଣ୍ଟ ଏବଂ ନିଜର ଯେଉଁ ଆନ୍ସର୍ର ସ୍ପିଡ଼ଟା ଇମ୍ପ୍ରୁଭ୍ କରାଇପାରିବେ ଏବଂ କେଉଁଟା ୱିକ୍ ଅଛି, କେଉଁଟା ଷ୍ଟ୍ରଙ୍ଗ ଅଛି, କେଉଁ ସିଲାବସ୍ ଆପଣଙ୍କର ୱିକ୍ ରହିଛି, ସେସବୁ ବିଷୟରେ ଆପଣମାନେ ନିଶ୍ଚିତ ଜାଣିପାରିବେ। ପଢ଼ାପଢ଼ି ପରେ, ଆପଣ ରିଭିଜନ କଲା ପରେ ମକ୍ ଟେଷ୍ଟ ନିଶ୍ଚିତ ଦେବା ଆବଶ୍ୟକ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ବର୍ତ୍ତମାନ 10,512 ପୋଷ୍ଟ ରହିଛି, କେଉଁ କେଉଁ ଜବ୍ରେ ବାହାରିଛି, କେତେ କେତେ ପୋଷ୍ଟ ଏବଂ ତାର ଲାଷ୍ଟ ଡେଟ୍, ଏ ବିଷୟରେ ଡିଟେଲ୍ସରେ କହିଦେଉଛି। ଆମେ ଜାଣିବା ସବୁଠାରୁ ବଡ଼ ରିକ୍ରୁଟମେଣ୍ଟ ବୋର୍ଡ, ଯେଉଁଟାକି UPSC, Union Public Service Commission। ସେଥିରେ ପୋଷ୍ଟ ରହିଛି CDS। ସିଡିଏସ୍ରେ 457ଟି ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ ରହୁଛି 9 ଜାନୁଆରୀ। CDS ହେଉଛି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଜବ୍, ଯେଉଁଥିରେ କି ଗ୍ରାଜୁଏସନ୍ ରହିଛି ଏବଂ ଗ୍ରାଜୁଏସନ୍ ଥିବା ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ଇଏ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଏବେ 2024ର ଫାଷ୍ଟ ବାହାରିଛି ଏବଂ ପୁଣି ଇଏ ଜୁଲାଇ ଜୁନ୍ ବେଳକୁ ପୁଣି ଆଉ ଥରେ ମଧ୍ୟ ବାହାରିବ। ସେକେଣ୍ଡରେ ରହୁଛି NDA, national defence ଏକାଡେମୀରେ ପୋଷ୍ଟ, ଯେଉଁଟାକି +2 ପାସ୍ ରହୁଛି ଏବଂ ଏଥିରେ ମଧ୍ୟ 400 ପୋଷ୍ଟ ବାହାରିଛି ଏବଂ ଏଥିରେ ମଧ୍ୟ 9 ଜାନୁଆରୀ ଲାଷ୍ଟ ଡେଟ୍ ରହିଛି। ଏବଂ ଏଇ ଯେଉଁ ଦୁଇଟା ପୋଷ୍ଟ ମୁଁ ଆପଣଙ୍କୁ କହିଲି, ଇଏ ପୋଷ୍ଟ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଏବଂ ଇଏ ଯେଉଁ ଡିଫେନ୍ସ ଜବ୍ ରହିଛି, ବହୁତ କମ୍ ବୟସରୁ ଆପଣମାନେ ବଡ଼ ଅଫିସର ହେବା ପାଇଁ ଯଦି ଚାହାନ୍ତି, ତାହେଲେ ଏଇ ପୋଷ୍ଟରେ ମଧ୍ୟ ଆପଣମାନେ ଆବେଦନ କରିକି ଆପଣ ଏଥିରେ ଚାକିରି ନେଇପାରିବେ। ୟାର ଅଫିସିଆଲ ୱେବସାଇଟ୍ ହେଉଛି UPSC, Union Public Service Commission। ଏଥିରେ ବର୍ତ୍ତମାନ ଫର୍ମ ପଡ଼ୁଛି। ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହାନ୍ତି, ତ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଫର୍ମ ପକାଇ ପାରିବେ। PDF file ସେଇଠୁ ଡାଉନଲୋଡ୍ କରିପାରିବେ ଅଫିସିଆଲ ୱେବସାଇଟ୍ରୁ, ନହେଲେ ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି, ଆପଣମାନେ ଟେଲିଗ୍ରାମରୁ ମଧ୍ୟ ଏହାର PDF ଫାଇଲ୍ଟି ଡାଉନଲୋଡ୍ କରିପାରିବେ। ଇଏ ଗଲା UPSC ବିଷୟରେ। ଏବେ ଆମେ ଜାଣିବା ଓଡ଼ିଶାର ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC ରହୁଛି। ଏଥିରେ ମଧ୍ୟ ବହୁତ ସାରା ଜବ୍ ବାହାରିଛି, ଯେମିତିକି 3039 ଜବ୍ ବର୍ତ୍ତମାନ ଏଥିରେ ବାହାରିଛି। ନମ୍ବର 1 ରହୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପୋଷ୍ଟ। ବର୍ତ୍ତମାନ 399 ପୋଷ୍ଟ ବାହାରିଛି, ଯେଉଁଟାକି ଗ୍ରାଜୁଏସନ୍ ଏବଂ ଏଥିରେ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଆପଣମାନେ ଯେଉଁ ରିକ୍ୱେଷ୍ଟ କରନ୍ତି, ସାର୍, ଡିଏସ୍ପି ପୋଷ୍ଟ କ'ଣ ଡାଇରେକ୍ଟ ବାହାରୁନି କି? ହଁ, ଡିଏସ୍ପି ପୋଷ୍ଟ ମଧ୍ୟ ଏଥିରେ ଅଛି। ଏଥିରେ ଓଡ଼ିଶାର ତହସିଲଦାର, ବିଡ଼ିଓ ଏବଂ ଡିଏସ୍ପି ପୋଷ୍ଟ ମଧ୍ୟ ରହିଛି, ଯେଉଁଟା ଓପିଏସ୍, ଓଡ଼ିଶା ପବ୍ଲିକ ପୋଲିସ ସର୍ଭିସର ପୋଷ୍ଟ ରହିଛି। ଏବଂ ଟୋଟାଲ ପୋଷ୍ଟ ବାହାରିଛି 399 ପୋଷ୍ଟ। 17 ଜାନୁଆରୀରୁ ଆପଣଙ୍କର ଆରମ୍ଭ ହେଲାଣି ଏଥିରେ, ସରି, 17 ଜାନୁଆରୀରୁ ଫର୍ମ ଆରମ୍ଭ ହେବ ଏବଂ 16 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହାନ୍ତି, ଏଟା ଗ୍ରାଜୁଏସନ୍ ପୋଷ୍ଟ ରହୁଛି, ଆବେଦନ କରିପାରିବେ। ତାପରେ ସେଇ ଓପିଏସ୍ସିରେ ବାହାରିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ କି 1375ଟା ପୋଷ୍ଟ ବାହାରିଛି। ଏଥିରେ ଆପ୍ଲାଏ ଡେଟ୍ ଅଛି 31 ଜାନୁଆରୀରୁ ଏବଂ ମାନେ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ତ ଏଥିରେ ଆବେଦନ କରିପାରିବେ। ଓପିଏସ୍ସିର ଅଫିସିଆଲ ୱେବସାଇଟ୍ ରହୁଛି ଓପିଏସ୍ସି, ସେଇଥିରେ ହିଁ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ୍ କରିପାରିବେ, ନଚେତ ଟେଲିଗ୍ରାମରୁ ମଧ୍ୟ ଆପଣମାନେ ପାଇଯିବେ। ତାପରେ ରହୁଛି ଓଡ଼ିଶା ଭେଟନାରୀ ସର୍ଭିସ ଏବଂ ଓଡ଼ିଶା ଭେଟନାରୀ ସର୍ଭିସରେ ମଧ୍ୟ 539ଟା ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଅନଲାଇନ୍ ଆପ୍ଲାଏ 25 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ। ଏହାର ଆଡ଼ଭର୍ଟାଇଜମେଣ୍ଟଟା ଆପଣ ପିଡିଏଫ୍ ଫାଇଲଟା ଟେଲିଗ୍ରାମରୁ ମୋର ପାଇପାରିବେ, ଏଫ୍ଏମ୍ ମନୋଜ ଟେଲିଗ୍ରାମରୁ, ତାର ଲିଙ୍କ୍ ଡେସ୍କ୍ରିପସନରେ ଦିଆଯାଇଛି। ନଚେତ ଆପଣ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣ ଏହାର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିକି ସେଇଠୁ ମଧ୍ୟ ଫର୍ମଟି ଭରିପାରିବେ। ଥାର୍ଡ଼ରେ ରହୁଛି ସେଇ ଓପିଏସ୍ସିରେ ଲେକ୍ଚର ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଯେଉଁଥିରେ କି ଟୋଟାଲ ଏଥିରେ 19ଟା ପୋଷ୍ଟ ବାହାରିଛି ଏବଂ ଏଥିରେ ଆର୍ଟ ଆଣ୍ଡ କ୍ରାଫ୍ଟ ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ପୋଷ୍ଟ ରହିଛି। ଏବଂ ଏଇ ଯେଉଁ 19ଟା ପୋଷ୍ଟ ପାଇଁ 20 ଜାନୁଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଓପିଏସ୍ସିରୁ ଆପଣମାନେ ଏଥିରେ ପିଡିଏଫ୍ ଫାଇଲ୍ ମଧ୍ୟ ଡାଉନଲୋଡ୍ କରିପାରିବେ, ନଚେତ ଟେଲିଗ୍ରାମରୁ ପାଇପାରିବେ। ଫୋର୍ରେ ରହୁଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେଉଁଟାକି ସିଭିଲ୍ ପୋଷ୍ଟ ଏବଂ ସିଭିଲ୍ ଏବଂ ତା ସହିତ ମେକାନିକାଲ ଇଞ୍ଜିନିୟରିଂ, ସିଭିଲ୍ ଇଞ୍ଜିନିୟରିଂର ପୋଷ୍ଟ ମଧ୍ୟ ରହିଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂର ସିଭିଲ୍ ପୋଷ୍ଟରେ 580ଟା ପୋଷ୍ଟ ବାହାରିଛି ଏବଂ ତାର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏବଂ ଜାନୁଆରୀ 12ରୁ ଏଥିରେ ଫର୍ମ ପଡ଼ିବ। ଏବଂ ଏଥିରେ ମେକାନିକାଲ ପୋଷ୍ଟ ମଧ୍ୟ ଅଛି 41ଟା ପୋଷ୍ଟ, ସେ ମଧ୍ୟ ସେଇ 12 ଜାନୁଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ। ତାପରେ ପାଞ୍ଚରେ ରହୁଛି Assistant Executive Engineer Electrical post, ସେଥିରେ ମଧ୍ୟ 86ଟା ପୋଷ୍ଟ ରହିଛି, ଯେଉଁଥିରେ କି 19 ଜାନୁଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ ଏହାର ଫର୍ମ ପଡ଼ିବ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ତ ଆପଣମାନେ ଆବେଦନ କରିପାରିବେ ଏବଂ ଏହାର ପିଡିଏଫ୍ ଫାଇଲ୍ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ ଏବଂ ନଚେତ ଆପଣ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ରୁ, ଏଇ ଯେଉଁ ପାଞ୍ଚଟା ଜବ୍ କହିଲି, ଛଅଟା ଜବ୍ କହିଲି, ତ ଆପଣମାନେ ଓପିଏସ୍ସି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତାପରେ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଥିରେ ମଧ୍ୟ 1268ଟା ପୋଷ୍ଟ ବାହାରିଛି। ବର୍ତ୍ତମାନ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ଏକ୍ଜାମିନେସନ୍, ଯେଉଁଥିରେ କି ପୋଷ୍ଟ 1190 ପୋଷ୍ଟ ଅଛି ଏବଂ ଲାଷ୍ଟ ଡେଟ୍ ରହିଛି 19 ଜାନୁଆରୀ। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହାନ୍ତି, 19 ଜାନୁଆରୀ ଭିତରେ ଆବେଦନ କରିପାରିବେ। ସବୁଥିରେ ଲେଡ଼ିଜ୍, ଜେଣ୍ଟସ୍ ମଧ୍ୟ ଆବେଦନ କରିପାରୁଛନ୍ତି। ଏବଂ ଏଇ ପୋଷ୍ଟରେ ଆପଣଙ୍କର ଲାଷ୍ଟ ଡେଟ୍ ଯାହା ବି ରହିଲା, ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପାଇଁ ଆପଣ ପିଡିଏଫ୍ ଫାଇଲ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ ଏବଂ ତାର ପିଡିଏଫ୍ ଫାଇଲ୍ ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି, ଆପଣମାନେ ଚାହିଁଲେ ମଧ୍ୟ ତାକୁ ଡାଉନଲୋଡ୍ କରିପାରିବେ। ତାପରେ ରହୁଛି ସେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ CGL, Combined Graduation Level Exam, ଯେଉଁଟା 2023, ସେଥିରେ ସ୍ପେସିଆଲିଷ୍ଟ ପୋଷ୍ଟ ରହିଛି, ଯେଉଁଥିରେ ପାଞ୍ଚଟା ପୋଷ୍ଟ ରହିଛି ଏବଂ ଗୋଟେ ନଅଟା ପୋଷ୍ଟ ମଧ୍ୟ ରହିଛି। ୟାର ମଧ୍ୟ ଲାଷ୍ଟ ଡେଟ୍ ରହିଛି 19 ଫେବୃଆରୀ, କିନ୍ତୁ ଆପ୍ଲାଏ ହେବ 20 ଜାନୁଆରୀରୁ। ୟାର ପିଡିଏଫ୍ ଫାଇଲ୍ ମଧ୍ୟ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ପାଇପାରିବେ ଏବଂ ୟାର ଆଡ଼ଭର୍ଟାଇଜମେଣ୍ଟଟା ଯଦି ଚାହାନ୍ତି, ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମରୁ ମଧ୍ୟ ପାଇପାରିବେ। ସେକେଣ୍ଡ ରହୁଛି ଜୁନିୟର ଏନଫୋର୍ସମେଣ୍ଟ, ସରି, ସେକେଣ୍ଡ ରହୁଛି ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ଯେଉଁଥିରେ କି ଆପଣଙ୍କ 30ଟା ପୋଷ୍ଟ ଗ୍ରୁପ୍ ବିରେ ବାହାରିଛି। ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ଗୋଟେ ବାହାରିଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ଏଥିରେ ମଧ୍ୟ ଅନଲାଇନ୍ ଆପ୍ଲାଏ 16 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେଉଛି। ତାପରେ ବର୍ତ୍ତମାନ ଏକ୍ଜାମ୍ କ୍ୟାଲେଣ୍ଡର, ଯେଉଁଟାକି ଜାନୁଆରୀ 2024ରେ ଯାହା ଯାହା ଏକ୍ଜାମ୍ ହେବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଯେଉଁ ପୋଷ୍ଟ ସବୁ ପକାଯାଇଛି, ତାର ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି, ତାକୁ ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି, ଆପଣମାନେ ଚେକ୍ କରିନେବେ। ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରରେ ମଧ୍ୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ 33ଟା ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ। ଇଏ ମଧ୍ୟ 10 ଜାନୁଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ ଏବଂ ଏହାର ପିଡିଏଫ୍ ଫାଇଲ୍ ଟେଲିଗ୍ରାମରୁ ପାଇଯିବେ, ନଚେତ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ପାଇଯିବେ। ଟୋଟାଲ 1268 ପୋଷ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବର୍ତ୍ତମାନ ଫର୍ମ ପଡ଼ିବ। ତାପରେ ରହୁଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଥିରେ କି OSSSC, ଇଏ ଯେଉଁ ପୋଷ୍ଟ, ଇଏ ପୋଷ୍ଟରେ ବାହାରିଛି ଯେମିତି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଏଥିରେ 2895ଟା ପୋଷ୍ଟ ବାହାରିଛି। 30 ଡିସେମ୍ବରରୁ ଫର୍ମ ଆପ୍ଲାଏ ହେଉଛି ଏବଂ 25 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ, ଯେଉଁଥିରେ କି ଆର୍ଆଇ 559 ପୋଷ୍ଟ, ଏଆର୍ଆଇ 827 ପୋଷ୍ଟ ଏବଂ ଅମିନ ପୋଷ୍ଟ 686 ଏବଂ ଏସ୍ଏଫ୍ଏସ୍ରେ ମଧ୍ୟ 325 ଏବଂ ଅଙ୍ଗନବାଡ଼ି ସୁପରଭାଇଜରରେ ମଧ୍ୟ 498 ପୋଷ୍ଟ ବାହାରିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହାନ୍ତି, ୟାର ପିଡିଏଫ୍ ଫାଇଲ୍ ଟେଲିଗ୍ରାମରେ ଅଛି, ନଚେତ ବର୍ତ୍ତମାନ ଆବେଦନ ଚାଲିଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣମାନେ ଫର୍ମଟି ଭରିପାରିବେ। ସେକେଣ୍ଡରେ ରହୁଛି Pharmacist Multipurpose Health Worker, ଯେଉଁ ପୋଷ୍ଟ ବାହାରିଛି, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଥିରେ ମଧ୍ୟ 20 ଡିସେମ୍ବରରୁ ଫର୍ମ ଆପ୍ଲାଏ ହେଉଛି ଏବଂ 20 ଜାନୁଆରୀ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେବ। ଏଥିରେ ଟୋଟାଲ ଯେଉଁ ପୋଷ୍ଟ ବାହାରିଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରରେ ଟୋଟାଲ।
ପୋଷ୍ଟ ବାହାରିଛି 1451ଟା ପୋଷ୍ଟ ଏବଂ ଏଥିରେ ଫାର୍ମାସିଷ୍ଟ ପୋଷ୍ଟ ବାହାରିଛି 1002 ପୋଷ୍ଟ। ଟୋଟାଲ 2453 ପୋଷ୍ଟ ପାଇଁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ହେଉଛି। ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏଇ ଯେଉଁ ସବୁ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି, ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣ ଅଫିସିଆଲ ୱେବସାଇଟ୍ ସହିତ ଡେସ୍କ୍ରିପସନରେ ମଧ୍ୟ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି ଏବଂ ଆପଣମାନେ ଏହାର PDF file ମଧ୍ୟ ଆପଣ ପାଇପାରିବେ ଆମର FM honours Telegram ଚ୍ୟାନେଲରୁ। ତେବେ ଏଇ ଯେଉଁ ଜବ୍ ବିଷୟରେ କହିଲି, 10,512 ପୋଷ୍ଟ ବିଷୟରେ, ତ ୟାର PDF file ଆପଣ ଦେଖିକି ଏଜ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା ଦେଖିଦେବେ। ପ୍ରାୟ ଏଜ୍ 21 ବର୍ଷରୁ 38 ବର୍ଷ, 20 ବର୍ଷରୁ 38 ବର୍ଷ ଏବଂ ଏପଟେ ମଧ୍ୟ ଆପଣଙ୍କର 18ରୁ 23, 26, 28 ଏହା ପର୍ଯ୍ୟନ୍ତ ମଧ୍ୟ ବୟସ ରହୁଛି। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହାନ୍ତି, ତାର PDF file ଟେଲିଗ୍ରାମରୁ ଦେଖନ୍ତୁ ଏବଂ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ବର୍ତ୍ତମାନ ଟାଇମ୍ ବି ଅଛି, ଆପଣମାନେ ଆବେଦନ କରିପାରିବେ। CDS ଏବଂ ତା ସହିତ ଏପଟେ ମଧ୍ୟ NDA post, ଇଏ ଦୁଇଟା ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଏବଂ ଆପଣମାନେ ବର୍ତ୍ତମାନ ଯଦି ଆବେଦନ କରୁଛନ୍ତି ଏବଂ ଆପଣମାନେ ସବୁବେଳେ କନଷ୍ଟେବଳ ଚାକିରି ବା ଅଲଗା କୌଣସି ଚାକିରି ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଏଥିରେ ବହୁତ ବଡ଼ ପୋଷ୍ଟ, ଆପଣଙ୍କର ଯଦି ଗ୍ରାଜୁଏସନ୍ ଲେବୁଲରେ ହାଇ ଟ୍ୟାଲେଣ୍ଟେଡ୍ ଆପଣ ଅଛନ୍ତି ଏବଂ ଆପଣ ଯଦି ଆବେଦନ କରିବା ପାଇଁ ଚାହାନ୍ତି ଡାଇରେକ୍ଟ ଅଫିସର ପୋଷ୍ଟରେ, ତ ଆପଣମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ମଧ୍ୟ ଆହୁରି ପୋଷ୍ଟ ରହିଛି, ଯେମିତିକି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲାରେ ମଧ୍ୟ 41ଟା ପୋଷ୍ଟ ବାହାରିଛି, 11 ଜାନୁଆରୀ ଲାଷ୍ଟ ଡେଟ୍ ରହିଛି। ଏବଂ ଆର୍ମି ଟେକ୍ନିକାଲ ପୋଷ୍ଟ ବାହାରିଛି, ଆର୍ମିରେ NCC special entry post ବାହାରିଛି। ଏବଂ ପ୍ରାୟ ଯେଉଁ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି, ସବୁଗୁଡ଼ାକ ଅଫିସର ପୋଷ୍ଟ ଏବଂ କିଛିଟା ପୋଷ୍ଟ ଗ୍ରୁପ୍ ସିରେ ରହୁଛି ଏବଂ କ୍ଲରିକାଲ ଜବ୍ରେ କିଛିଟା ପୋଷ୍ଟ ରହୁଛି। ଏ ବିଷୟରେ ମୁଁ ଆପଣଙ୍କୁ ଯେଉଁ ଡିଟେଲ୍ସରେ କହିଲି, ସବୁ PDF file ବର୍ତ୍ତମାନ ଟେଲିଗ୍ରାମରୁ ପାଇକି ଆପଣ ଚେକ୍ କରନ୍ତୁ। ଗୋଟେ ଗୋଟେ ମୁଁ ସବୁଗୁଡ଼ାକ ଛାଡ଼ି ଦେଇଛି ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏବଂ ଏଇ ଯେଉଁ ଭିଡ଼ିଓ ବିଷୟରେ ଯଦି ମୁଁ ଆପଣଙ୍କୁ ଏଇ ଯେଉଁ ପୋଷ୍ଟ ବିଷୟରେ ଯଦି ଗୋଟେ ଗୋଟେ କରି ଭିଡ଼ିଓ ପୋଷ୍ଟ କରିଥାନ୍ତି, 10ରୁ 20ଟା ଜବ୍ ହେଇଥାନ୍ତା। ତେଣୁ ମୁଁ ଆପଣଙ୍କୁ ସମ୍ୟକରେ ଜଣାଇଦେଲି। ଆପଣମାନେ ଯେହେତୁ ଅଫିସର ଲେବୁଲରେ ପୋଷ୍ଟ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣମାନେ ତାର PDF file ପଢ଼ିକି ନିଜେ ବି ଜାଣିପାରିବେ। ଇଞ୍ଜିନିୟରିଂ ଜବ୍ ରହିଛି, ମେଡ଼ିକାଲ ଜବ୍ ରହିଛି, ତା ସହିତ କ୍ଲରିକାଲ ଜବ୍ ରହିଛି ଏବଂ ତା ସହିତ ଡିଫେନ୍ସରେ ବଡ଼ ଅଫିସର ପୋଷ୍ଟ ରହିଛି, ତା ସହିତ ଆମର ରେଭେନ୍ୟୁ ଡିପାର୍ଟମେଣ୍ଟରେ ମଧ୍ୟ ପୋଷ୍ଟ ରହିଛି। ସବୁ ଡିପାର୍ଟମେଣ୍ଟରେ ଯାହା ଯାହା ଅଛି, ଯେତିକି ଆପଣଙ୍କୁ ସମ୍ୟକରେ ଜଣାଇଲି, ତ ଆପଣମାନେ ନିଶ୍ଚିତ ତାକୁ ଆବେଦନ କରିବା ପାଇଁ ଚେଷ୍ଟା କରିବେ ଯଦି ଆପଣଙ୍କର ଯୋଗ୍ୟତା ହେଉଥାଏ। ନଚେତ ଆପଣ ଭିଡ଼ିଓକୁ ସେୟାର କରିଦେବେ, ଆପଣଙ୍କ ପାଖରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଜାଣିବା ପାଇଁ ଚାହାନ୍ତି, ତ ସେମାନେ ମଧ୍ୟ ଜାଣିପାରିବେ। ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ପୋଲିସର RTI report ହିସାବରେ କେତେ ଭ୍ୟାକେନ୍ସି ରହିଛି 2023 ଭିତରେ, ଯେଉଁଟାକି ଜୁନ୍ ଭିତରେ ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ରହିଛି, ତା ବିଷୟରେ ଡିଟେଲ୍ସରେ କହିଦେବି। ଏବଂ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ପାଇଁ ଯେଉଁମାନେ ଅନେକ ରହିଛ, ତ ଆପଣମାନେ ମଧ୍ୟ ସେଥିରୁ RTI ରିପୋର୍ଟରୁ ବହୁତ କିଛି ଜିନିଷ ଜାଣିପାରିବେ ଏବଂ ଆଗୁଆ ନିଜକୁ ପ୍ରିପାରେସନ୍ କରିପାରିବେ। ରହୁଛି, ଧନ୍ୟବାଦ।